50 ବର୍ଷ, ପେଶାରେ ଜଣେ ସ୍କୁଲ ଶିକ୍ଷକ। 50 ବର୍ଷ ବୟସରେ ଛାଡୁନାହିଁ ପ୍ରେମ ଜ୍ୱର। ସ୍କୁଲ ଆସୁଛନ୍ତି, କିନ୍ତୁ ଶିକ୍ଷା ଦାନ ବଦଳରେ ଫୋନରେ ଚାଲିଛି ଖେଳ। ବୟସ ଯେତେ ବଢୁଛି, ରସିକ ନାଗରଙ୍କ ପ୍ରେମ ସେତେ ବଢୁଛି। ଆଉ ଶିକ୍ଷାଦାନ ବଦଳରେ ମହିଳାଙ୍କୁ କରୁଛନ୍ତି ପ୍ରେମ ନିବେଦନ। ଭଲ କରି ଥରେ ଏଇ ଭିଡିଓଟିକୁ ଦେଖନ୍ତୁ।
ହଁ, ଆଜ୍ଞା ନାଇଁ, I love you sir. Hello. ହଁ ଆଜ୍ଞା, କହିଲେ ସିନା ଠିକ। ମାଇ ଡିଅର, ମାଇ ଡିଅର, ମୋର ହାଇଟ୍ ମାଇ ହାର୍ଟ ସବୁବେଳେ strong, be strong, be furious. ଆରେ ଚିନ୍ତା କରବାର କିଛି ନାଇଁ। ଦେଖ ଶୁଣ, ମୁଇଁ ପରିସ୍ଥିତି ଭିତରେ କାଣା ହଉଛେ ମୁଁ ଚିନ୍ତା କରୁଛେ, ତମେ ବିଶେଷ କିଛି ଚିନ୍ତା ନାଇଁ କର।
ମାଇଲାଲୋ ମାଇଲାଲୋ ମାଇଲାଲୋ, ଆଖିଠାର ମାଇଲାଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
ଦେଖିଲେ ତ ଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ମଦନପୁର ସ୍କୁଲର। ରସିକ ନାଗରଙ୍କ କୁତୁକୁତିଆ ପ୍ରେମଜର ପୁରାପୁରି ନିଆରା। ସ୍କୁଲରେ ପାଠ ପଢ଼ାଇବା ପରିସରରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ଦଣ୍ଡନୀୟ ଅପରାଧ ହୋଇଥିଲା ବେଳେ ଶିକ୍ଷକ ଜଣକ ଆଉ ଜଣେ ଶିକ୍ଷକଙ୍କୁ ଜାତିଆଣକୁ ଆକ୍ଷେପ କରୁଛନ୍ତି। ମଦନପୁର ସ୍କୁଲରେ ପାଠ ପଢ଼ାଉଥିବା ଏହି ରସିକ ଶିକ୍ଷକ ଜଣଙ୍କର ଘର ମୁଣ୍ଡାପାଳ ଗାଁରେ। ତାଙ୍କ ନାଁ ଜୟସେନ ସାହୁ। 1968 ମସିହାରେ ଜନ୍ମଗ୍ରହଣ କରିଥିବା 1994 ମସିହାରେ L5 ଟାଇପ୍ରେ ଚାକିରି ପାଇଛନ୍ତି ଏହି ରସିକ ଶିକ୍ଷକ ଜୟସେନ ସାହୁ। ଶିକ୍ଷକ ସ୍କୁଲ ପରିସରରେ ଡ୍ରେସ୍ କୋଡ୍ ପିନ୍ଧି ପାଠ ପଢ଼ାଇବା ନାମରେ ଜଣେ ଅଜଣା ମହିଳାଙ୍କୁ ପ୍ରେମ ବାର୍ତ୍ତାଳାପ କରୁଛନ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ, ତାହା ଶିକ୍ଷା ବିଭାଗ ଜାଣି ଚୁପ୍ ରହିବା ଏବେ ଅଭିଭାବକ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଲାଇଫ ପାର୍ଟନର ଲୋକଟା ସବୁବେଲେ ତମେ ଯାଇ ଗଲେ ବି ତମର ଛାଇ ଭଳିଆ ତମର ପାଖେ ଥିବା। ତମକେ ଛିଏଁ କି ନାଇଁ ଛିଏଁ, କିସ୍ ଦିଏ କି ନାଇଁ ଦିଏ, ତମର ପାଖେ ନାଇଁ ରହେ କଥା ତ ନାଇଁ, ତମର ପାଖେ ନିଶ୍ଚିତ ଭାବେ ମୁଁ ଅଛି। ସେଟା ତମେ ଭାବି ନିଅ ଯେ ମୋର ପାଖେ ପାଖେ ସବୁବେଲେ ଅଛେ ବୋଲିକରି। ଆରୁ ଇ ବିପଦ ନାଇଁ, ଘରର ହଉ, ଭଲର ହଉ, ମନ୍ଦ ହଉ, ଯେକୌଣସି ବିପଦ ଆପଦ ପଡ଼ିଲା ମତେ କଲ୍ କରବାର ଅଛି, ମ୍ୟାଡ଼ାମ ଓ ମ୍ୟାଡ଼ାମ, ନେହେଲେ ମେସେଜ ଦେବାର ଅଛି। ହଁ, ତ ମୁଇଁ ତମର ଛାଇ ଭଳିଆ ତମର ପାଖେ ରହିବି। ଆର ମ୍ୟାଡ଼ାମ ତ ହସାମି, ମୁଇଁ କାନ୍ଦୁଥିଲେ ବି ହସାମି ମ୍ୟାଡ଼ାମ।
ଯିଏ କୋମଳମତୀ ଶିଶୁଙ୍କ ଭବିଷ୍ୟତ ଗଢ଼ିବା କଥା, ସେ ଯଦି ସ୍କୁଲ ପରିସରରେ ଶିଶୁମାନଙ୍କ ଆଗରେ ବୁଢ଼ା ବୟସରେ ମୋବାଇଲ ଧରି ଝିଅ ବୟସର ମହିଳାମାନଙ୍କୁ ପ୍ରେମ ନିବେଦନ କରିବସିବେ, ତେବେ ଏ ଶିଶୁଙ୍କ ଆଗାମୀ ଭବିଷ୍ୟତ କ'ଣ ହେବ, ତାହା ଏବେ ସାଧାରଣରେ ଚିନ୍ତାର ବିଷୟ। ଖାଲି ଦେଖିବାକୁ ବାକି ରହିଲା, ଖବର ବାଜିବା ପରେ ରସିକ ନାଗରଙ୍କ ପ୍ରତି ଗଣଶିକ୍ଷା ବିଭାଗ କି ପଦକ୍ଷେପ ନେଉଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।